ଉତ୍ସବମୁଖର ରହିଛି ସମଗ୍ର ପରିବେଶ ଏବଂ ଏଠାରେ ଆମେ କହିପାରିବା ହର୍ବାଲର ହୋଲି ଖେଳାଯାଉଛି। ଯଦି ମୁଁ ସୂଚନା ଦେଇ ରଖିବି ଆପଣଙ୍କୁ, ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ପ୍ରାକୃତିକ ରଙ୍ଗ ଏଠାରେ ବ୍ୟବହାର କରାଯାଉଛି, ଯେମିତି ହଳଦୀ କୁହନ୍ତୁ, ବେସନ କୁହନ୍ତୁ, କର୍ଣ୍ଣଫ୍ଲୋର ହେଉ, ଏଇଭଳି ଭାବରେ ନିମପତ୍ରର ଗୁଣ୍ଡ, ଏମିତି ପତ୍ର ଗୁଣ୍ଡ, ଏଭଳି ଭାବରେ ଆପଣ ଦେଖୁଛନ୍ତି ଏଠି ବିଟ୍ର ପାଣିକୁ ଲାଲ ରଙ୍ଗ ହିସାବରେ ବ୍ୟବହାର କରାଯାଉଛି ଏବଂ ତା ସହିତ ଫୁଲ ମଧ୍ୟ ରହିଛି। ଯେଉଁଭଳି ଭାବରେ ହର୍ବାଲ ହୋଲି ଖେଳାଯାଇପାରିବ, କାହିଁକିନା ରାସାୟନିକ ରଙ୍ଗ ବ୍ୟବହାର ଫଳରେ ଯେଉଁଭଳି ଭାବରେ ଚର୍ମ ରୋଗ ବିଭିନ୍ନ ପ୍ରକାର ଦେଖାଦେଉଛି, ଅନେକ ମାତ୍ରାରେ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଅଧିକ ରାସାୟନିକ ରଙ୍ଗ କୌଣସି ଲୋକ ବ୍ୟବହାର କରନ୍ତୁ ନାହିଁ। ସେଥିପାଇଁ ଏଇଭଳି ଭାବରେ ଏକ ପ୍ରାକୃତିକ ହୋଲିକୁ ଆପଣେଇ ନେଇଛନ୍ତି ସମସ୍ତେ ଏବଂ କେଉଁଭଳି ଭାବରେ ପ୍ରାକୃତିକ ହୋଲି ଖେଳାଯାଇପାରିବ ସେଥିପାଇଁ ସମସ୍ତେ ଚେଷ୍ଟିତ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ପୁରା ଉତ୍ସବମୁଖର ରହିଛି, ଯେହେତୁ ପୂର୍ବରୁ 2 ବର୍ଷ ଧରି ଆମେ କହିପାରିବା ଯେଉଁଭଳି ଭାବରେ ରଙ୍ଗର ପର୍ବ ଇଏ ଫିକା ପଡ଼ିଥିଲା, କାହିଁକିନା ମହାମାରୀ କରୋନା ଥିଲା ଏବଂ 2 ବର୍ଷ ପରେ ଏ ଉତ୍ସବକୁ ଆପଣମାନେ ଅନୁଭବ କରିପାରୁଥିବେ ଏବଂ ଯେଉଁମାନେ ବି ଖେଳୁଛନ୍ତି ହୋଲିର ପର୍ବ ବା ରଙ୍ଗର ପର୍ବ ସେମାନେ ଅନୁଭବ କରିପାରୁଥିବେ କେତେ ଖୁସି ଥିବେ ସମସ୍ତେ ମନରେ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, 2 ବର୍ଷ ଧରି ଏ ପର୍ବ ଗୋଟେ ପ୍ରକାର କହିବା ଫିକା ପଡ଼ିଯାଇଥିଲା ଆମମାନଙ୍କ ମନରୁ, ମହାମାରୀ ଚାଲିଥିଲା, ଏବେ ଆପଣ କେଉଁଭଳି ଭାବରେ ସେଲିବ୍ରେଟ୍ କରିବା ପାଇଁ ପ୍ଲାନ୍ କରିଛନ୍ତି?
ଏ ବର୍ଷ ତ ଯେହେତୁ କୋଭିଡ଼ କମିଯାଇଛି, ବହୁତ ଖୁସିରେ ଏ ବର୍ଷ ଏନ୍ଜୟ କରୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍ ଆମର ହର୍ବାଲ ହୋଲି ସବୁ ନ୍ୟାଚୁରାଲ୍ ଜିନିଷ ଆୟୁର୍ବେଦିକରେ ବନେଇଛନ୍ତି, ତ ଆମେ ପୁରା ଖୁସିର ସହିତ ଏନ୍ଜୟ କରୁଛୁ। ଆଉ happy Holi everyone. Myself Barsha Panda, belongs to Bhubaneswar. ଆଜି ଆମେ ଛୁଆମାନଙ୍କୁ ଧରିକି 2 ବର୍ଷ ହେଲା କିଛି ବି ଏନ୍ଜୟ କରିପାରୁନଥିଲୁ, ଆଜି ଏ ବର୍ଷ ବହୁତ ଏନ୍ଜୟ କରୁଛୁ, ଯେହେତୁ ଆମେ ହର୍ବାଲ ହୋଲି ହାତରେ ତିଆରି କରିଛୁ, କୌଣସି କେମିକାଲ ଜିନିଷ ନାହିଁ, ଆମ ସ୍କିନ୍ ପାଇଁ ଖରାପ ନାହିଁ, ତ ବହୁତ ବଢ଼ିଆ ଏନ୍ଜୟ କରୁଛୁ। Thank you so much.
ଆମେ ପ୍ରତିକ୍ରିୟା ନେଉଥିଲେ ଯାହା କହୁଥିଲେ ଯେ ହର୍ବାଲ ହୋଲିର ଏସବୁ ରଙ୍ଗ ବ୍ୟବହାର କରାଯାଇଛି। ଆପଣ ଦେଖୁଥିବେ ଏଠାରେ ହଳଦୀ ରହିଛି, ଏଠି ଆମେ କହିପାରିବା ଇଏ ପତ୍ରର ଗୁଣ୍ଡ ରହିଛି, ଇଏ କେଶର ଏବଂ ଗୋଲାପ ଜଳର ପାଣି ମଧ୍ୟ ରହିଛି। ଦେଖୁଛନ୍ତି ଆପଣମାନେ ଏ ଦୃଶ୍ୟ କିଭଳି ଭାବରେ ବ୍ୟବହାର କରାଯାଇଛି, ସବୁ ପ୍ରକାର ପ୍ରାକୃତିକ ଜିନିଷକୁ ବ୍ୟବହାର କରି ଯେଉଁମାନେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ହୋଲିକୁ ସେଲିବ୍ରେଟ୍ କରିବା ପାଇଁ କ'ଣ ପ୍ଲାନ୍ କରିଛନ୍ତି? ଇଏ ତ ହର୍ବାଲ ହୋଲି ଆମେ ଦେଖୁଛୁ, 2 ବର୍ଷ ପରେ ହୋଲିକୁ ନେଇ ଆପଣ ଉତ୍ସାହିତ ପ୍ରବଳ ଥିବେ ନିଶ୍ଚୟ।
ଡେଫିନେଟଲି ଏକ୍ସାଇଟେଡ୍ ଅଛୁ। ଏଇଟା ତ just beginning with the herbal Holi. ଏଇଥିରେ ହିଁ ଆମେ ଆଗକୁ ଆହୁରି ସେଲିବ୍ରେଟ୍ କରିବୁ। I think ଆହୁରି ଲୋକ ଆସିକି ଆମକୁ ଜଏନ୍ କରିବେ ଏବେ ସୋସାଇଟିରେ। Thank you, happy Holi.
Madam, ମୁଁ ଜାଣିବାକୁ ଚାହିଁବି ଆଉ କିଛି ପ୍ରତିକ୍ରିୟା, ମୁଁ ମ୍ୟାଡ଼ାମ୍ ଆଉ ଥରେ ଜାଣିବାକୁ ଚାହିଁବି କ'ଣ କ'ଣ ବ୍ୟବହାର କରିଛନ୍ତି ଆପଣମାନେ ଏ ରଙ୍ଗ ପ୍ରସ୍ତୁତ କରିବା?
ଏଥିରେ ହଳଦୀ, ବିଟ୍ ଆଉ ଲିମ୍ବ, କରଞ୍ଜ, ଆମ୍ବ ପତ୍ର ବି ୟୁଜ୍ ହେଇଛି କିଛିଟା, ଇଣ୍ଡିଗୋ ଅଛି, ଆଲ୍ ଅଛି, ଆଲ୍ ଗୋଟେ ଅଛି, କଫି ଅଛି, ଟି ଅଛି, ସବୁ ନ୍ୟାଚୁରାଲ୍ କଲର୍ ହେଇଛି। ତା ସାଙ୍ଗରେ ମିଶା ହେଇଛି କର୍ଣ୍ଣଫ୍ଲୋର୍ ଆଉ ମଇଦା। ଆଉ ଏଇଟା ଗୋଟେ ମ୍ୟାଜିକ୍ କଲର୍ ବି ଅଛି, ଆକୁ ହ୍ୱାଇଟ୍ ଅଛି, ଆପଣ ଲଗେଇଦେଲେ ପିଙ୍କ ହେଇଯିବ। ସେଥିରେ ମନ୍ଦାର ଆଉ ଇଏର ଅଛି, ପଳାସର ପାଉଡ଼ର ଅଛି, ସେଇଟା ମ୍ୟାଜିକ୍ କଲର୍।
ତ ଆମେ କହିପାରିବା ମ୍ୟାଡ଼ାମ୍ ଏଥିରେ କ'ଣ
ମୁଲତାନୀ ମିଟ୍ଟି ସାଙ୍ଗରେ ଜବାଡୁ ଗୋଟେ ଅଛି, ଯେଉଁଟାକି ବଡ଼ିର ଅର୍ଡ଼ରଟା ଚେଞ୍ଜ କରେ, ଏଇଟା ସେଇଟା ଅଛି, ଆପଣ ଲଗେଇକି ବି ଦେଖିପାରିବେ। ମୁଁ ଟିକେ ପାଣିରେ ଆପଣ ଲଗାଉଛି, ସ୍ମେଲ୍ କରନ୍ତୁ, ଜାଣିବେ କେତେ ବଢ଼ିଆ ସ୍ମେଲ୍।
କହିପାରିବା ମ୍ୟାଡ଼ାମ୍ ଏଥିରେ କୌଣସି ପ୍ରକାର ରାସାୟନିକ ଜିନିଷ ବ୍ୟବହାର ହେଇନି ଏବଂ ସ୍କିନ୍ ପାଇଁ କିଛି ବି?
ନା, କିଛି ମୁଁ ସେମିତି କୌଣସି ଜିନିଷ ୟୁଜ୍ କରିନି। ରୋଜ୍ ୱାଟର, କେଶର ଆଉ ଯେଉଁ ଆମର ମୁଲତାନୀ ମିଟ୍ଟି, ମେହେନ୍ଦି, ହଳଦୀ, ଏମିତି ଚା, କଫି।
ଯେଉଁ ବ୍ୟବହାର କରୁଛନ୍ତି ସେଇଟା?
ଏଇଟା ବିଟ୍ର, ଏଇଟା ବି ଗୋଟେ ବିଟ୍ର ପାଉଡ଼ର କରିଛି ଗୁଲାଲ ପାଇଁକି। ଆଉ ଏଇଟା ହେଉଛି ବିଟ୍ର, ହଁ, ବିଟ୍ର ପାଣିଟା ମାନେ
ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା ଏବଂ କେମିତି ଏଭଳି ଏକ ଥଟ୍ ମନକୁ ଆସିଲା ଯେ ଏଇଭଳି ଜିନିଷକୁ ନେଇ ଆପଣ?
ଆକୁ ତ ଏମିତି କିଛି ଟାଇମ୍ ମୁଁ ଜାଣିନି, ଘରର କାମ କରୁ କରୁ କିଛି କିଛି ବନେଇ ଦେଇଛି। ତାପରେ ଆକୁ ବନେଇ ତିଆରି କରିବାର କାରଣ ହେଲା ଯେଉଁ ମାର୍କେଟରେ ଟକ୍ସିକ୍ କଲର୍ ସବୁ ମିଳୁଛି, ତାକୁ ୟୁଜ୍ କଲେ ବହୁତ ସ୍କିନ୍ ଖରାପ ହେଇଯାଉଛି, ହେୟାର ଫଲ୍ ହେଉଛି, କ୍ୟାନ୍ସରସ୍ ବି। ସେଇଥିଲାଗି ମୁଁ ଚାହିଁଲି, ମୋ ଘର ପାଇଁ କିଛି କିଛି କରୁଥିଲି, ଏଥରକ ମୁଁ ଆପାର୍ଟମେଣ୍ଟ ପାଇଁକି କଲି କି ଆମ ଆପାର୍ଟମେଣ୍ଟର ପୁରା ନହେଲେ ବି, ସମସ୍ତଙ୍କୁ ଆଲର୍ଟ ନ କରିପାରିଲେ ବି ମୋ ଆପାର୍ଟମେଣ୍ଟର ଲୋକମାନଙ୍କୁ କିଛି ତ ପ୍ରୋଟେକ୍ସନ୍ ମିଳିବ ଆଉ ଆଲର୍ଟ ବି କରିପାରିବି, ସେଇଆ ଭାବିକି ମୁଁ ତିଆରି କଲି।
ନିଶ୍ଚିତ ରୂପେ ଇଏ ଏକ ଉତ୍ତମ ପ୍ରୟାସ ଏବଂ ଏହା ଆରମ୍ଭ ମାତ୍ର ଆମେ କହିପାରିବା। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଇଏ ହର୍ବାଲ ହୋଲିକୁ ଆପଣ କେଉଁଭଳି ଭାବରେ ସେଲିବ୍ରେଟ୍ କରିବେ? ଇଏ ତ ଆରମ୍ଭ ମାତ୍ର।
ହଁ, ବହୁତ ପ୍ରକାର ଏନ୍ଜୟ କରୁଛୁ, ଭଲ ବି ଲାଗୁଛି, ସ୍କିନ୍ ଡିଜିଜ୍ ପାଇଁ ବି ଟିକେ ଭଲ, ଏଇଟା ଭଲ କାମ ଦେବ। ଆଉ।
ବିଶେଷ ଭାବରେ ଯେଉଁମାନେ ହୋଲି ଖେଳିବାକୁ ପସନ୍ଦ କରନ୍ତି କିନ୍ତୁ ହୋଲି ଖେଳିପାରନ୍ତି ନାହିଁ, କାହିଁକିନା ସାଧାରଣତଃ ସେମାନଙ୍କର ଥାଏ କିଛି ନା କିଛି ସ୍କିନ୍ ପ୍ରୋବ୍ଲେମ୍ ହେବାର ଆବଶ୍ୟକ ମାନେ ରହିଛି, କିଛି ଚାନ୍ସେସ୍ ରହିଛି, ଯେଉଁମାନେ ଭୟ ମଧ୍ୟ କରିଥାନ୍ତି ଯେ କୌଣସି ପ୍ରକାର ସ୍କିନ୍ ଇରିଟେସନ୍ ହେଉ ବା ଚର୍ମଜାତୀୟ ରୋଗ କିଛି ସୃଷ୍ଟି ହେବ, ସେଥିପାଇଁ ସେମାନେ ହର୍ବାଲ ହୋଲିକୁ ଆପଣେଇଛନ୍ତି। ଏବଂ ଆପଣ ଦେଖୁଥିବେ ଇଏ ପୁରା ସମସ୍ତେ ଏଠାକୁ ଆସୁଛନ୍ତି, କେଉଁଭଳି ଭାବରେ ହୋଲିକୁ ସେଲିବ୍ରେଟ୍ କରିପାରିବେ ଏବଂ କରିବା ପାଇଁ ମଧ୍ୟ ସେମାନେ ଆସୁଛନ୍ତି, ଏଠାରେ ପହଞ୍ଚୁଛନ୍ତି ଏବଂ ହୋଲି ଖେଳୁଛନ୍ତି। ଆପଣମାନେ ନିଜେ ଶୁଣୁଥିଲେ କେଉଁଭଳି ଭାବରେ ଏଠାରେ ରଙ୍ଗ ବ୍ୟବହାର ହୋଇଛି ଏବଂ ଏ ରଙ୍ଗକୁ ସେମାନେ କେଉଁଭଳି ଭାବରେ ଉପଭୋଗ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ 2 ବର୍ଷ ପରେ ହୋଲି ସେଲିବ୍ରେଟ୍ ଆପଣମାନେ କରୁଛନ୍ତି, ଇଏ ତ ଆରମ୍ଭ ହେଲା।
ହଁ, ଆଉ ବହୁତ ଏକ୍ସାଇଟେଡ୍ ଆମେ ସବୁ, ଆଣ୍ଡ ମୋଷ୍ଟଲି because ମୋର ସ୍କିନ୍ ବହୁତ ସେନ୍ସିଟିଭ୍, ମୁଁ ୟୁଜୁଆଲି ସେଲିବ୍ରେଟ୍ କରିପାରେନି ହୋଲି, and this is like we are all very excited ଆଉ ବହୁତ ମଜା କରୁଛୁ ଆମେ ଏଇଠି। Thank you.
ଆପଣ ଶୁଣୁଥିଲେ ଯେଉଁ ଇଏ ଯାହାର ସ୍କିନ୍ ପ୍ରୋବ୍ଲେମ୍ ରହିଛି ସେମାନେ ମଧ୍ୟ ଏ ହୋଲିକୁ ସେଲିବ୍ରେଟ୍ କରିପାରୁଛନ୍ତି, ଖେଳୁଛନ୍ତି ମଧ୍ୟ। ଏବଂ ଏ ଉତ୍ସବକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ପୁରା ଆପାର୍ଟମେଣ୍ଟ ବା ପୁରା ତାଙ୍କର ଯେଉଁ ରହିଛି ସେମାନେ ଏକାଠି ହୋଇଛନ୍ତି ଏବଂ ଉତ୍ସବକୁ ଖୁବ୍ ଧୁମଧାମରେ ମନାଇବାକୁ ମଧ୍ୟ ଯୋଜନା କରିଛନ୍ତି।